କୋରିଅର କମ୍ପାନୀ ନାମରେ ଠକେଇ ଅଭିଯୋଗ। ଆଜିର ଆଧୁନିକ ସମାଜର ମଣିଷ ଆଧୁନିକତାର ପଦାଙ୍କ ଅନୁସରଣ କରି ଆଉ ବିଭିନ୍ନ ଦ୍ରବ୍ୟ ଓ ଆସବାବପତ୍ର ଓ ପୋଷାକ ପରିପାଟି ଅନଲାଇନ୍ ମାଧ୍ୟମରେ ବୁକ୍ କରି ଜିନିଷ ପ୍ରାପ୍ତି କରିପାରୁଛି। ମାତ୍ର ବେଳେବେଳେ ଏହି ଅନଲାଇନ୍ ମାଧ୍ୟମରେ ମଧ୍ୟ ଠକେଇର ଶିକାର ହେଉଥିବା ଘଟଣା ଲୋକଲୋଚନକୁ ଆସୁଛି। ଏହିଭଳି କୋରିଅର ମାଧ୍ୟମରେ ଜିନିଷ ମଗାଇ ଠକାଇ ହୋଇଥିବା ଅଭିଯୋଗ କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଜୟପୁର ଗ୍ରାମର ମାନସ କୁମାର ନାୟକ। ତାଙ୍କ ଅଭିଯୋଗ ଅନୁଯାୟୀ, ସେ କିଛି ଦିନ ପୂର୍ବେ ଅନଲାଇନ୍ ମାଧ୍ୟମରେ କିଛି ଜିନିଷ ଅର୍ଡର କରିଥିଲେ। ଏହି ଜିନିଷ ଏକ୍ସପ୍ରେସନେସ କୋରିଅର ସଂସ୍ଥା ନାମକ କମ୍ପାନୀ ତାଙ୍କୁ ଡେଲିଭରି ଦେଇଥିଲା। ଉକ୍ତ କୋରିଅର କମ୍ପାନୀ ଏକ୍ସପ୍ରେସନେସର ଭବାନୀ ଶଙ୍କର ପାହାଡ଼ଂଶୀ ନାମକ ଜନୈକ ବ୍ୟକ୍ତି ଚଲାଉଥିବା ବେଳେ ସେ ବହୁ ସମୟରେ ଅନଲାଇନରେ ଆସିଥିବା ଜିନିଷକୁ ପ୍ୟାକେଟରୁ ବାହାର କରି ନେଉଥିବା ଭଳି ଗୁରୁତର ଅଭିଯୋଗ କରିଛନ୍ତି। ବାରମ୍ବାର ଏହିଭଳି ଘଟଣା ଘଟୁଥିଲେ ମଧ୍ୟ କମ୍ପାନୀ ଆଉ କୌଣସି ପଦକ୍ଷେପ ନେଉନାହିଁ କି ଜିନିଷର ମୂଲ୍ୟ ଫେରସ୍ତ କରୁନାହିଁ। ତେଣୁ ମାନସ ଆଗାମୀ ଦିନରେ ପୋଲିସର ଆଶ୍ରୟ ନେବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଘଟଗାଁ ମିରର।